ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ଦିନଠାରୁ ଭାରତର ଗଣମାଧ୍ୟମରେ ଏକମାତ୍ର ବଡ଼ ଚର୍ଚ୍ଚା ହେଲା ଭାରତ ସରକାରଙ୍କ ଦ୍ୱାରା ଲାକ୍ଷାଦ୍ୱୀପରେ ଆଇଏନ୍ଏସ୍ ଜଟାୟୁର ଘୋଷଣା। ଏହା ସମ୍ଭବତଃ ଯଦି ଭାରତର ନୌସେନା ବିଭାଗ କଥା କୁହାଯାଏ, ତାହେଲେ ଏଠାରେ ଏହା ଏକ ବଡ଼ ଧରଣର ନୌସେନା ବେସ୍ ନିର୍ମାଣ କରିବା ପାଇଁ ଘୋଷଣା କରିଛନ୍ତି ଭାରତ ସରକାର। ଏ ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ବିଦେଶ ନୀତିକୁ ଦେଖି ଭାରତ ସରକାର ଯେଉଁ ଫଇସଲା ନେଇଛନ୍ତି, ସମ୍ଭବତଃ ଆଇଏନ୍ଏସ୍ ଜଟାୟୁର ଘୋଷଣାରେ ହିଁ ମାଳଦ୍ୱୀପ ପାଇଁ ଏକ ବଡ଼ ଧରଣର ଚେକମେଟ୍ ପରିସ୍ଥିତି ସୃଷ୍ଟି ହୋଇଛି। ଖାସ୍ କରି ବର୍ତ୍ତମାନ ଭାରତ ଏବଂ ମାଳଦ୍ୱୀପର ଯେଉଁ ସମ୍ପର୍କ ରହିଛି, ଏଥିରେ ଯେଉଁଭଳି ଭାବରେ ତୃତୀୟ ପକ୍ଷ ଅର୍ଥାତ୍ ଚୀନର ଏଣ୍ଟ୍ରି ଘଟିଛି, ଏହି ସମ୍ବନ୍ଧରେ ମାଳଦ୍ୱୀପକୁ ନଜର ରଖି ଚୀନକୁ ଚେକମେଟ୍ ଦେବାର ଏକ ବଡ଼ ପ୍ରକ୍ରିୟା ଆଇଏନ୍ଏସ୍ ଜଟାୟୁ ବୋଲି କୁହାଯାଉଛି। ଆପଣମାନେ ଯଦି ଭୌଗୋଳିକ ସୀମା ଦେଖିବେ, ଲକ୍ଷଦ୍ୱୀପରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେବ, କାରଣ ଯଦି ଲକ୍ଷଦ୍ୱୀପର ଭୌଗୋଳିକ ପରିସ୍ଥିତି ଦେଖିବେ, ତାହେଲେ ମୋଟାମୋଟି ଭାବରେ ଭାରତର ଦକ୍ଷିଣରେ ଯେଉଁ ଲକ୍ଷଦ୍ୱୀପ ରହିଛି, ଏହାଠାରୁ ଅତି ଅଳ୍ପ ଦୂରରେ ରହିଛି ମାଳଦ୍ୱୀପ। ମୋଟାମୋଟି ଯଦି ମାଳଦ୍ୱୀପକୁ ଏବଂ ଲକ୍ଷଦ୍ୱୀପକୁ ଦେଖିବା, ତାହେଲେ ଏମାନଙ୍କର ବ୍ୟବଧାନ ହେଲା ମାତ୍ର 754 କିଲୋମିଟର। ଏବଂ ଯଦି ଏଇଭଳି ପରିସ୍ଥିତିରେ ଆଇଏନ୍ଏସ୍ ଜଟାୟୁକୁ ମୁତୟନ କରାଯିବାର ଏକମାତ୍ର କାରଣ ହେଲା, ଗତ 2023 ମସିହାରୁ ମାଳଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମଇଜୁ ଯେଉଁଭଳି ଭାବରେ ଚୀନ ପ୍ରତି ନିଜର ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଚୀନର ଅନୁକମ୍ପା ହାତେଇବା ପାଇଁ ଯେଉଁ ଯେଉଁ ଯୋଜନା କରିଛନ୍ତି, ଏଥିରେ ଭାରତବର୍ଷକୁ ବିଲକୁଲ ନଜରଅନ୍ଦାଜ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ମାଳଦ୍ୱୀପର ମନ୍ତ୍ରୀମାନେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଟୀକା ଟିପ୍ପଣୀ ଦେବାରେ ବା ଅସମ୍ମାନ କରିବାରେ ହେଳା କରିନାହାନ୍ତି। ଏମିତି ଭାବରେ ମାଳଦ୍ୱୀପ ଭିତରେ ଏକ ଭାରତ ବିରୋଧୀ ଆବହାୱାକୁ ସୃଷ୍ଟି କରିବା ପାଇଁ ମାଳଦ୍ୱୀପର ସରକାର ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଏଥିରେ ସମ୍ଭବତଃ ନିକଟ ଭବିଷ୍ୟତରେ ମାଳଦ୍ୱୀପ ଏବଂ ଭାରତର ସମ୍ପର୍କ ସୁଧୁରିବାର କଥା ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପକ୍ଷରେ ଆଇଏମ୍ଏଫ୍ର ଯଦି ଘୋଷଣା ଦେଖିବା, ତାହେଲେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଦ୍ୱାରା ଏକ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଇଛି। ଏଥିରେ କୁହାଯାଇଛି କି ଏମିତି ନ ହଉ, ଅନ୍ୟ ଦେଶମାନଙ୍କ ଭଳି ଚୀନର ଋଣ ଜାଲରେ ମାଳଦ୍ୱୀପ ଛନ୍ଦି ହୋଇନଯାଉ। ଅର୍ଥାତ୍ ପ୍ରଥମେ ଚୀନ ଋଣ ଦେଇ ପରେ ସେହି ସମ୍ପୃକ୍ତ ଦେଶର ଅଧିକାଂଶ ଅଞ୍ଚଳକୁ ହାତେଇବାର ଯେଉଁ ପୂର୍ବ ଉଦାହରଣ ଗୁଡ଼ିକ ରହିଛି ଏବଂ ସଦ୍ୟତମ ଉଦାହରଣ ଶ୍ରୀଲଙ୍କା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ମାଳଦ୍ୱୀପ ଏମିତି କିଛି ଘଟଣା ନ କରୁ ଯେଉଁଥିରେ ଏହାର ଭବିଷ୍ୟତର ସରକାର ନିଶ୍ଚିତ ମାତ୍ରାରେ ପସ୍ତେଇ ହେବେ। କାରଣ ଯଦି ମଇଜୁ ସରକାର ଋଣ ନିଅନ୍ତି, ଏହାକୁ ପରିଶୋଧ ନ କରନ୍ତି, ତାହେଲେ ଆସନ୍ତାକାଲି ମଇଜୁଙ୍କ ବଦଳରେ ଯେ କେହି ବି ସରକାର ହେବ, ସେ ଏହି ଋଣ ଜାଲରେ ଛଟପଟ ହେବ ଏବଂ ଛନ୍ଦି ହେବ ଏବଂ ମୋଟାମୋଟି ଭାବରେ ଚୀନର ଚାପରେ ଚୀନ ଯାହା କହିବ ତାହା କରିବାକୁ ବାଧ୍ୟ ହେବ। ଏମିତିରେ ମଇଜୁ ଭାରତର ଯେଉଁ ସେଠାରେ ଯବାନମାନେ ରହିଛନ୍ତି, ମିଲିଟାରୀ ସେନା ରହିଛନ୍ତି, ଏମାନଙ୍କୁ ଭାରତ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଭାରତ ସରକାରଙ୍କୁ ଏମାନଙ୍କର ପ୍ରତ୍ୟାହାର ପାଇଁ ଦାବି କରିଛି। ଭାରତ ସରକାର ଯଦିଓ ଏମାନଙ୍କ ବଦଳରେ ସିଭିଲିଆନ ବା ସାଧାରଣ ଲୋକଙ୍କୁ ଟ୍ରେନିଂ ଦେବା ବ୍ୟବସ୍ଥା କରିଛନ୍ତି, ଯାହା ସେନାମାନେ ଯେମିତି ହେଲିକପ୍ଟର ଏବଂ ଡୋର୍ନିୟର ବିମାନରେ ଲୋକଙ୍କର ସେବା କରୁଥିଲେ, ଏଭଳି ସେବା କରିବା ପାଇଁ ରୀତିମତ ଭାବରେ ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଏଥିରେ ବୁଝାପଡ଼ୁଛି ଯେ ଏହି ପ୍ରକ୍ରିୟା ମଧ୍ୟ ଏବେ ଆରମ୍ଭ ହେବାକୁ ଗଲାଣି। ଏମିତିରେ ଚୀନର ସବୁଠାରୁ ଯେଉଁ ଭାରତ ପାଇଁ ଚିନ୍ତାର ବିଷୟ ହେଲା, ବାରମ୍ବାର ଚୀନର ଏକ ଖୁଫିଆ ଗୋଇନ୍ଦା ଜାହାଜ, ଯାହା ଆଗରୁ ଶ୍ରୀଲଙ୍କାକୁ ଆସୁଥିଲା, ଏବେ ମାଳଦ୍ୱୀପକୁ ଆସିବା ଆରମ୍ଭ କରିଛି। ଚୀନର କହିବାରେ ଏହା କେବଳ ଏକ ଗବେଷଣା କରୁଥିବା ଜାହାଜ, କିନ୍ତୁ ପ୍ରକୃତରେ ଗୋଇନ୍ଦା କରିବା ବୃତ୍ତିରେ ଏହି ଜାହାଜକୁ ଚୀନ ପଠାଇଥାଏ ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଭାରତର ଅନେକ ଗୁଡ଼ିଏ ମିଜାଇଲକୁ ପରୀକ୍ଷଣ କରିବା, ଭାରତର ଅନେକ ଗୁଡ଼ିଏ ଟେକ୍ନୋଲୋଜି କାହିଁ କେମିତି ବିସ୍ତାର ହେଉଛି ଏବଂ ଭାରତ କ'ଣ ରଣନୀତି ଗ୍ରହଣ କରୁଛି, ଏହାକୁ ଗୋଇନ୍ଦା ବୃତ୍ତି କରି ତଥ୍ୟ ହାସଲ କରିବାର ଏହି ଜାହାଜ ମୁଖ୍ୟ ହୋଇଥିବା ବେଳେ ଆଗରୁ ଶ୍ରୀଲଙ୍କା ବନ୍ଦରକୁ ଏହା ରୀତିମତ ଆସୁଥିଲା। ଏଥିରେ ଭାରତ ବିରୋଧ ମଧ୍ୟ କରୁଥିଲା। ଏବେ ଶ୍ରୀଲଙ୍କା ମଧ୍ୟ ଏହି ଜାହାଜକୁ ନିଜ ଅଞ୍ଚଳରେ ପୂରେଇ ଦେବ ନାହିଁ ବୋଲି ଘୋଷଣା କରିବା ପରେ ଏହା ମାଳଦ୍ୱୀପରେ ନିକଟରେ ଡକ୍ କରିଥିଲା ବା ମାଳଦ୍ୱୀପରେ ନିକଟରେ ଅଟକିଥିଲା ଏବଂ ମାଳଦ୍ୱୀପ ସରକାର ଏହାକୁ ସ୍ୱାଗତ ମଧ୍ୟ କରିଥିଲେ। ଏମିତିରେ ଚୀନର ଗତିବିଧିକୁ ମାଳଦ୍ୱୀପ ସହ ଯୋଡ଼ି ଭାରତ ସରକାର ଆଇଏନ୍ଏସ୍ ଜଟାୟୁକୁ ଏବେ ଲକ୍ଷଦ୍ୱୀପରେ ମୁତୟନ କରିବାର ଯୋଜନା ରୀତିମତ ଆରମ୍ଭ କରିଦେଇଛନ୍ତି।
ଏବଂ ଏମିତି ନୁହଁ ଯେ ମାଲଦ୍ୱୀପରେ ଆଗରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ନିଶ୍ଚିତ ମାତ୍ରାରେ କରାଯାଇଛି। କାରଣ ଏଠାରେ ପ୍ରାୟ ଆଗରୁ ଚାରୋଟି ବେସ୍ ମଧ୍ୟ ନିର୍ମାଣ କରାଯାଇଛି, ଯେମିତିକି ଆଇଏନ୍ଏସ୍ ଦ୍ୱୀପରକ୍ଷକ, ଆଇଏନ୍ଏସ୍ ମିନିକୟ, ଆଇଏନ୍ଏସ୍ ଆନ୍ଦ୍ରୋଥ, ଆଇଏନ୍ଏସ୍ ବିତ୍ରା, ଯାହାକି ଲାକ୍ଷାଦ୍ୱୀପ ଅଞ୍ଚଳରେ ଏଭଳି ନାଭାଲ ବେସ୍କୁ ନିର୍ମାଣ କରାଯାଇଥିବା ବେଳେ ଏବେ ଏହା ସହ ଯୋଡ଼ି ହୋଇଯିବ ଆଇଏନ୍ଏସ୍ ଜଟାୟୁ। ତେବେ ସମ୍ଭବତଃ ମାଲଦ୍ୱୀପକୁ ଆଖି ଆଗରେ ରଖି ଚୀନର ଗତିବିଧି ଏବଂ ଚୀନର ରୋକ ଲଗାଇବା ପାଇଁ ଏହା ଭାରତର ଏକ ବଡ଼ ଧରଣର ପଦକ୍ଷେପ, ଏକଥା ଅସ୍ୱୀକାର କରିହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।